ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ଗହଣରେ ଅଛନ୍ତି ଗୋଟା ଗୁଆ। ଦେଖନ୍ତୁ, ଅନାବେ ବେ ଅନଉନୁ। ହଁ, ତ ଏଠି ଆମର ଆଉ ଜଣେ ବସିଛନ୍ତି। ଆପଣ କୁଆଡ଼େ ଯିବେ ମ୍ୟାଡ଼ାମ୍? ଓ, କୁଆଡ଼େ ଯିବେ ଆପଣ? ଘରକୁ ଯିବେ? ଏତେ ଖୁସି? ତ ଆମର ବର୍ତ୍ତମାନ ଆମ ଜୀବନକୁ ଏଠି ଘରକୁ ଯିବେ ବୋଲି ଖୁସି ଅଛନ୍ତି।
ବହୁତ ଖୁସି।
କେତେ ଖୁସି ଅଛନ୍ତି ଆପଣ? ରିଆକ୍ସନ୍ ଦିଅନ୍ତୁ।
ବହୁତ ଖୁସି।
ଜୋରରେ କୁହନ୍ତୁ ମାନେ।
ବହୁତ ଖୁସି ଅଛି, ଗାଁକୁ ଯାଉଛି ବା ଏତେ ଦିନ ପରେ।
ଆଉ କାହାକୁ ଦେଖା କରିବାର ମାନେ ଆଗ୍ରହ ଅଛି?
ଗାଁରେ ଯାଇକି ବୁଲିମି, ମଜାମସ୍ତି କରିମି, ସେଥିପାଇଁ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଲେ କାଳିଆ ଭାଇ। କାଳିଆ ଭାଇ, କିଛି କୁହ।
କଣ କହିବ, ମୁଁ ତ ଦୁଃଖୀ ମଣିଷ, ପଡ଼ିକି ରହିବି କମ୍ପାନୀର।
ଆଉ ଆପଣ କାଳିଆ ଭାଇ ନା କାଳିଆ ମଉସା?
ଯାହା ଡାକିଲେ ଚଳିବ।
ଆପଣ ଯାଉଛନ୍ତି ଗାଁକୁ?
ନା।
ଆଉ ଏଠି କ'ଣ କରୁଛନ୍ତି?
କମ୍ପାନୀରେ କାମ କରୁଛି।
ହଉ ଚାଲ, ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡ। ଆମେ ବର୍ତ୍ତମାନ ଆସିକି ବସ୍ରେ ବସିଗଲୁ। ଆଉ ଦେଖନ୍ତୁ ମାମୁଁ, ଟିକେଟ କାଟ, ଟିକେଟ କେତେ ହେଇଛି? ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଗୁଟା ଗୁଆ ବେ, ଗୁଟା ଗୁଆ, ଦେଖିକି ଆସିବୁ। ଗାଡ଼ି ଆସିନି। ଗାଡ଼ି ଏତେ ଜଲ୍ଦି ଆସିବ ନା, 11:30 ନହେଲା ସେ ଆସିବନି। ଏଠି ସବୁ ଓଡ଼ିଆ, ଏখানে ପୁରା ଟୋଟାଲ ଓଡ଼ିଆ ଥିବ। ଅଜୁ ପ୍ଲାଟଫର୍ମ ଜେନେରାଲ ବଗି ପାଖରେ ହିଁ ଥିବ। ଏପଟେ ଆସ, ଏପଟେ ଆସ। ଟ୍ରେନ୍ ବର୍ତ୍ତମାନ ଗୋଟେ ଲାଗିଛି କେସ୍। ହଁ, ଏପଟେ ଯିବା, ଏପଟେ ଯିବା, ଏପଟେ ଜେନେରାଲ ବଗିଟା ଏପଟେ ଲାଗେ। ଗାଁକୁ ଯାଉଛୁ। ଆଉ ଛୁଆ ଗାଁକୁ ଯାଉଛି, କେମିତି ଲାଗୁଛି? ଷ୍ଟେସନରେ ବର୍ତ୍ତମାନ ଛୁଆ ଆମର ପହଞ୍ଚିଗଲା। ପୁରା ଖୁସି ଅଲଗା ପ୍ରକାର, କହିଲେ ନ ସରେ ନା କ'ଣ? ସତରେ? ହଁ, ଆସିବୁ ନା ଆସିବୁନି?
ଭାବିବା, ଆଗେ ଘରକୁ ଯାଏ, ତାପରେ ଭାବିବା ଆସିବି କି ନ ଆସିବି।
ଘରକୁ ଯାଇ ଭାବିବୁ ଆସିବୁ କି ନାହିଁ। ଘରୁ ମାନେ ଭୁଲି ବୁଲା ଯିବୁ ଆଉ।
ତୁ ଭୁଲି ପାରୁ, ମୁଁ ଭୁଲି।
ମୁଁ ଭୁଲିଯିବି? ଏଇଟା ମାନେ ପସିବୁଲ୍ ନୁହେଁ ହେଲା। ହଁ, ଗୋଟାକୁ ଆଜି ଗାଁକୁ ପଳଉଛ, ମାନେ ତମର କେତେ ଖୁସି, କେତେ ଦୁଃଖ, କେତେ କୁହ।
ସେତିକି ଖୁସି ଅଛି ବି ସେତିକି ଦୁଃଖ ଅଛି।
ଦୁଃଖ କ'ଣ ପାଇଁ?
ଦୁଃଖ ଏଇଠି ବାପା ବୋଉ ରହିଲେ, ମୁଁ ଘରକୁ ଯାଉଛି।
ଓହୋ, ବାପା ବୋଉଙ୍କୁ କେତେ ଭଲ ପାଇବା। ଆଉ ଟ୍ରେନ୍ କିଛି ବ୍ୟବସ୍ଥା କରୁଛନ୍ତି ନା, ନେଇକି ଯାଇଛନ୍ତି ନା?
ହଁ, ବ୍ୟାଗ ପତ୍ର ନେଇଛି।
ନା, ଆରଟା।
ନା, ଆର ସେକୁ କିଛି ନିଆ ହେଇନି।
ନା, ସେଟା ନେଇକି ଯିବେ ନା। ଏଟା ସାଙ୍ଗର, ଶୁଣ, ସେଟା ସାଙ୍ଗରେ ନେଇକି ଗଲେ ମାନେ ଏନର୍ଜିଟା ବଢ଼ିବ। ସେଟା ନେଇକି ଯିବାର ଥିଲା।
ଏନର୍ଜି ବଢ଼ିବନି, ଜାଣି ହବନି କିଛି ଆଉ।
ବେ ଶୁଣୁ, ଟିକେ ଧରିବା, ମୁଁ ତୋତେ ମାନେ ପ୍ଲାନ୍ ଦଉଛି। ଶୁଣୁ, ଯେଉଁ ଆମର ଆପି ବୋତଲ, ଆପି ଫିଜା, ତ ତାରି ଭିତରେ ପୁରେଇକି ନେଇଯିବୁ, କେହି ଜାଣିପାରିବେନି। ଆରାମସେ ପିଇବୁ, ଚାଖଣା କିଛି ଦରକାର ନାହିଁ। ଆମର ପାମ୍ପଡ଼ ଫାମ୍ପଡ଼ ଦେଲେ କିଣିଦେବୁ। ଏ ଅନା ଇଆଡ଼େ।
ହଁ, ମୁଁ ମଦ ପିଉନି।
ପିଉନି?
ମଦ ପିଏନି।
ଛାଡ଼ି ଦେଇଛୁ ନା? ହଁ, ଗେଟା ଗୋଟାକ ଜେନେରାଲ ବଗି କୋଉଠି ଲାଗିବ? ତ ଜେନେରାଲରେ ଯିବୁ।
4 ନମ୍ବର ଲାଗିବ।
4 ନମ୍ବର ଲାଗିବ।
4 ନମ୍ବର।
ମୁକା ଯାଉ ଢ ଗୋଟେ ବଜେଇବି, ସାଇଜ କରିଦେବି ଏକାଥରେ।
ତମେ କୁଆଡ଼େ ଆଇଥିଲ ଏଣେ?
ଆମେ ଆସୁ ସମସ୍ତଙ୍କୁ ଛାଡ଼ିବା ପାଇଁ। ଆମେ ତ ବାଙ୍ଗାଲୋର କେବେ ଛାଡ଼ିକି ଯାଇପାରିବୁନି। ସେଥିପାଇଁ ଆମେ ଖାଲି ଆସୁ, କିଏ ଯିବ ତ ଛାଡ଼ିବା ପାଇଁ ଆସୁ, କିଏ ଜେନେରାଲ ବଗିରେ ଉଠେଇ ଦେଇକି ପଳେଇବ। କାହିଁକିନା ମୁଁ ତ ଜେନେରାଲ ବଗିରେ ଯାଇ ବି ପାରେନି। ପଳେଇଥାନ୍ତି, କାହିଁକିନା ତମକୁ ଡାକୁଛ ପଳଉନ୍ତି, କିନ୍ତୁ ଜେନେରାଲ ବଗିରେ ମୁଁ ଯାଇପାରିବିନି ହେଲା। ଗାଇସ୍, ଫାଇନାଲି ଆମେ ଜେନେରାଲ ବଗିରେ ଅଛୁ। ତ ସିଟ୍ ଦୁଇଟା ନେଇଯାଇଛି, ସେଥିପାଇଁ ଏଠି ଆମର ଭାଇ ସିଟ୍ ପୁରା ଗାମୁଛା ପକେଇକି ବସିଛି ହେଲା, ଯେ କାହାକୁ ବି ଏଠି ଏଣ୍ଟ୍ରି କରିବା ଦରକାର ନାହିଁ। କେତେ ଜାମ୍ ଦେଖନ୍ତୁ ସାଙ୍ଗମାନେ, କେତେ ଜାମ୍ ଅଛି ଦେଖ। ତମର ଫାର୍ଷ୍ଟ ଟାଇମ୍ ଜେନେରାଲ ବଗିରେ କେମିତି ଲାଗୁଛି? ନା, ଫାର୍ଷ୍ଟ ଟାଇମ୍ ଜେନେରାଲ ବଗିରେ କେମିତି ଲାଗୁଛି? ଖରାପ ଲାଗୁଛି। ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା ତ ସାଙ୍ଗମାନଙ୍କ ସାଙ୍ଗରେ। ଯଦି ନ କରିଥିବୁ କର୍ଣ୍ଣ ଭଳିଆ ଖାଇବୁ। ମୁଁ ଯାଉଛି, ବାଏ ବାଏ। ସାଙ୍ଗମାନେ, ବର୍ତ୍ତମାନ ସେମାନେ ଟ୍ରେନ୍ରେ ବସି ଚାଲିଗଲେ ଆଉ ଅଜୁର ମୋର ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ। ଆଉ ମୋତେ ଜୋର ଟିକେ ଏକ ଲାଗିଲାଣି, ତ 5 ଟଙ୍କା ଦବୁ ତ ଭାଇ ଏକ ଯିବୁ ହେଲା। ତ କାହିଁକି ନା ଏଇଟା ହେଉଛି ବାଙ୍ଗାଲୋର। ତ ବାଙ୍ଗାଲୋରରେ ପାଣି ପିଇବାକୁ 5 ଟଙ୍କା ଆଉ ପାଣି ଛାଡ଼ିବାକୁ ବି 5 ଟଙ୍କା ଦରକାର, କାହିଁକିନା ଭାଇ ଏ ବାଙ୍ଗାଲୋର ହେଲା। ଦେଖିପାରୁଥିବେ ବସ୍ ଲାଗିଛି। କ'ଣଟା ଏଇଟା?
ହଁ, ଚକୋଲେଟଟା ତୁ କ'ଣ ମାଇପ ଚକୋଲେଟ୍ ଦେଉଛୁ ମୋତେ? ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଖାଇବୁ, ଖାଇସାରିକି ଯିବୁ। ବର୍ତ୍ତମାନ ଅଜୁ ବସିକି ଖାଇବା ଆରମ୍ଭ କଲାଣି, ମୁଁ ବର୍ତ୍ତମାନ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତାଙ୍କୁ ଷ୍ଟେସନରେ ଛାଡ଼ିକି ଆସିକି ହୋଟେଲରେ ଟିକେ ମଜାମସ୍ତି କରିକି ତ ବର୍ତ୍ତମାନ ଆମେ ରୁମ୍କୁ ଆସିକି ପହଞ୍ଚିଲୁ। ତ ଏବେ ହେଇଗଲାଣି 3ଟା ଖଣ୍ଡେ ଟାଇମ୍। ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଖାଇକି ଶୋଇବି। ତ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, love you all, bye.